ଗୋଟିଏ ଚାଷୀ ଆଉ ଗୋଟିଏ ଭୂତ। ଚନ୍ଦୁ ନାମକ ଗୋଟିଏ ଚାଷୀ ରହୁଥିଲା। ସେ ବହୁତ ଭଲ ଲୋକ ଥିଲା ଆଉ ବହୁତ ନିରୀହ ମଧ୍ୟ। ଦିନେ ସେ ପରିବା ବିକୁଥିଲା।
ଏଇ ପରିବା ନିଅ, ପରିବା, ପରିବା ନିଅ, ପରିବା, ଟମାଟର ନିଅ, ବାଇଗଣ ନିଅ, ମୂଳା ନିଅ, ଆଳୁ ନିଅ, ଆଳୁ।
ଆରେ ପରିବା ବାଲା, ଇଆଡ଼େ ଆ।
ହଁ, ଆସୁଛି ଆଜ୍ଞା।
ଆଚ୍ଛା କହ, ଏ ଭେଣ୍ଡି କେମିତି?
ଏମିତି ପଚାରି ସେ ଭେଣ୍ଡିକୁ ଭାଙ୍ଗି ଭାଙ୍ଗି ତଳେ ପକେଇବାକୁ ଲାଗିଲା।
ଭେଣ୍ଡି 70 ଟଙ୍କା ଆଜ୍ଞା।
ଆରେ ବାପରେ, 70 ଟଙ୍କା! ଆଚ୍ଛା, ଏ ଜହ୍ନି କେମିତି ଦଉଛୁ?
ଏମିତି କହି ସେ ଜହ୍ନିକୁ ବି ତଳେ ପକେଇବାକୁ ଲାଗିଲା।
ଆଜ୍ଞା, ଜହ୍ନି 100 ଟଙ୍କା।
ଆରେ ବାପରେ, ଇଏ 100 ଟଙ୍କା! ଦରକାର ନାହିଁ ଭାଇ। ଆଚ୍ଛା କହ, ଟମାଟର କେମିତି ଦଉଛୁ?
ଆଜ୍ଞା, ଟମାଟର କିଲୋ 50 ଟଙ୍କା।
ଆରେ, ଏଇଟା ଟିକେ ଶସ୍ତା ଅଛି, କିନ୍ତୁ ମୁଁ ନେଇପାରିବିନି, ମୋ ପତ୍ନୀର ପଥରୀ ହେଇଯାଇଛି। ତୁ ଗୋଟେ କାମ କର, 5 ଟଙ୍କାର ଧନିଆ ପତ୍ର ଦେଇଦେ।
ହଁ, ଠିକ ଅଛି ଆଜ୍ଞା, ଧନିଆ ପତ୍ର ନେଇଯାଆନ୍ତୁ।
ଏତିକି କହି ଚନ୍ଦୁ ଟିକେ ଆଗକୁ ବଢ଼ିଗଲା। ଚନ୍ଦୁ ଆଗକୁ ଚାଲିଗଲା ପରେ ସୁଭାଷ ଯେଉଁ ପରିବା ତଳେ ପକେଇ ଦେଇଥିଲା ତାକୁ ଉଠେଇ ନେଲା ଆଉ ନିଜ ଘର ଭିତରକୁ ଚାଲିଗଲା। ସେଦିନ ସେ ସବୁ ପରିବା ବିକି ସାରିଲା ପରେ ଚନ୍ଦୁ ସନ୍ଧ୍ୟାରେ ଘରେ ପହଞ୍ଚିଲା। ସେ ଶୋଇଥିଲା, ତାକୁ ଗୋଟିଏ ସ୍ୱପ୍ନ ଦିଶିଲା। ସ୍ୱପ୍ନରେ ତାକୁ ଗୋଟିଏ ଭୂତ ଦେଖାଗଲା।
ମୋ ରାଣୀ, ଗୋଟେ ତାନ୍ତ୍ରିକ ନିଜ ମନ୍ତ୍ର ଶକ୍ତି ବଳରେ ମତେ ବୋତଲରେ ବନ୍ଦ କରି ତୋ ବିଲର ଅଶ୍ୱତ୍ଥ ଗଛ ମୂଳେ ପୋତି ଦେଇଥିଲା। ସେ ବୋତଲକୁ ବାହାର କର, ମୁଁ ତୋ ସାହାଯ୍ୟ କରି ତୋ ସବୁ କଷ୍ଟ ଦୂର କରିଦେବି।
ଏଇ ସ୍ୱପ୍ନ ଚନ୍ଦୁକୁ ନୀତି ରାତିରେ ଆସିବାକୁ ଲାଗିଲା। ପ୍ରଥମ 2-3 ଦିନ ତ ଚନ୍ଦୁ ୟାକୁ ଅଣଦେଖା କରିଦେଲା, କିନ୍ତୁ ଚତୁର୍ଥ ଦିନ ସକାଳୁ ସିଏ ଭାବିଲା,
ଆରେ, ନୀତି ରାତିରେ ଗୋଟିଏ ହିଁ ସ୍ୱପ୍ନ କାହିଁକି ଆସୁଛି? ବୋଧେ ଏଇ ସ୍ୱପ୍ନରେ କିଛି ସତ୍ୟତା ଥିବ। କିଛି ବି ହଉ, ସେ ଗଛ ମୂଳେ ଖୋଳିକି ଦେଖିବାକୁ ହବ। ଯଦି ସତ ଥିବ ହେଲେ ସବୁ ଦୁଃଖ ଦୂର ହେଇଯିବ, ନଥିବ ତ ଟିକେ ମାଟି ଖୋଳି ନେଲି ଭାବିବି।
ଏମିତି ଭାବି ଚନ୍ଦୁ ଅଶ୍ୱତ୍ଥ ଗଛ ମୂଳକୁ ଗଲା ଆଉ ଖୋଳି ସେଇଠୁ ବୋତଲଟିଏ ବାହାର କଲା। ତାର ଢାଙ୍କୁଣୀ ଖୋଲିଲା ମାତ୍ରେ ଭୂତ ସେଥିରୁ ବାହାରିଗଲା, କିନ୍ତୁ ସେ ଚନ୍ଦୁକୁ ଦେଖାଗଲାନି। ତ ଚନ୍ଦୁ ଭାବିଲା,
ଆରେ, ବୋତଲ ତ ଅଛି, କିନ୍ତୁ ଏ ତ ଖାଲି ଅଛି, ବୋଧେ ମୋ ସ୍ୱପ୍ନ ମିଛ ଥିଲା।
ଏଇଆ ଭାବି ବୋତଲକୁ ତଳେ ଫିଙ୍ଗିଦେଲା ଆଉ ସେଇଠୁ ଚାଲିଗଲା। ତାପରେ ଘରେ ପହଞ୍ଚିଲା ଆଉ ନିଜର ଠେଲା ନେଇ ପରିବା ବିକିବାକୁ ବାହାରୁଥିଲା ତ ତା ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଆଜି ଟିକେ ଶୀଘ୍ର ଘରକୁ ଆସିବ, ସଫାସଫି କରିବାର ଅଛି।
ହଁ, ଶୀଘ୍ର ପଳେଇ ଆସିବି।
ତାପରେ ସେ ପରିବା ବିକିବାକୁ ବାହାରି ପଡ଼ିଲା।
ଏଇ ପରିବା ନିଅ, ପରିବା, ତାଜା ତାଜା ପରିବା, ଜହ୍ନି ନିଅ, ଭେଣ୍ଡି ନିଅ, ବାଇଗଣ ନିଅ, ଆଳୁ ନିଅ, ଆରେ କୋବି ନିଅ, କୋବି, ତାଜା ପରିବା, ପରିବା ନିଅ, ପରିବା।
ସୁଭାଷ ପୁଣି ତାକୁ ଦେଖିଲା। ସେ ଭାବିଲା,
ମୋ ଶିକାର ଆସୁଛି।
ସେ ଚନ୍ଦୁକୁ ଡାକିଲା।
ହଁ ଆଜ୍ଞା, ଆସୁଛି।
ଚନ୍ଦୁ ନିଜ ଠେଲା ନେଇ ତା ପାଖକୁ ଗଲା।
ଚନ୍ଦୁ, କେମିତି ଚାଲିଛି ତୋର ବିକ୍ରି?
ଆରେ ଆଜ୍ଞା, ସବୁ ଫିକା ଅଛି।
ସବୁ ବସ୍, ସବୁ ବାସି ପରିବା ତ ବିକୁଛୁ।
ଏଇମିତି କହି ସେ ଗୋଟିଏ ଗୋଟିଏ ପରିବା ନେଇ ତଳେ ଫିଙ୍ଗି ଚାଲିଲା ଆଉ ସବୁଥର ସେ ଅଦୃଶ୍ୟ ଭୂତ ତାକୁ ମାରି ଚାଲୁଥିଲା।
ଆରେ ପରିବା ବାଲା, ମାରୁଛୁ କାହିଁକି?
ଆଜ୍ଞା, ମୁଁ କେତେବେଳେ ମାରିଲି? ମୁଁ ତ ଏଇଠି ଠିଆ ହେଇଛି, ଆପଣ ତ ସେଇଠି।
ଓ, ତାହେଲେ ତୁ ମାରିନୁ, ବୋଧେ ଆଉ କିଛି ଥିଲା।
ସେ ଭାବିଲା ଆଉ ପରିବା ଦେଖିବା ବାହାନାରେ ପରିବା ତଳେ ପକେଇ ଚାଲିଲା ଆଉ ସେ ଭୂତ ବିନା ଅଟକି ତାକୁ ମାରି ଚାଲିଥିଲା। ଆଉ ଏପଟେ ସୁଭାଷ,
ଆରେ
ଏବେ ଯାଇ ଚନ୍ଦୁକୁ ଠକି ଯୋଉ ପରିବା ନେଇଛୁ ତା ପଇସା ଦେଇଦେ।
ଆଶ୍ଚର୍ଯ୍ୟ ହେଇ ସୁଭାଷ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେହି ଦିଶିଲେନି।
ମୁଁ ଦେବିନି।
ଦେବୁନି?
ଆଉ ସେ ମାରି ଚାଲିଥିଲା।
ଆରେ ବାପରେ, ଓ ଆ ଉ ଆ, ଦେଇ ଦେଉଛି, ଆରେ ଦଉଛି, ଆରେ ଛାଡ଼ିଦେ ମତେ, ଆରେ ଦଉଛି, ଛାଡ଼ିଦେ। ଆଚ୍ଛା ଚନ୍ଦୁ, ୟା ପୂର୍ବରୁ କେତେ ଥର ମୁଁ ଭଲ ପରିବାକୁ ବାସି କହି ତଳେ ପକେଇ ତୁ ଗଲା ପରେ ତାକୁ ଉଠେଇ ନେଉଥିଲି। ମତେ କ୍ଷମା କରିଦେ, ଏଇ ନେ ତୋ ପଇସା।
ଏଇଆ କହି ସେ ଚନ୍ଦୁକୁ ପଇସା ଦେଇଦେଲା, କିନ୍ତୁ ବିଚରା ଚନ୍ଦୁ ବୁଝିପାରୁନଥିଲା କିଏ କ'ଣ ହଉଛି। ସେ ପଇସା ନେଇଗଲା ଆଉ ନିଜ ଘରକୁ ଫେରି ଆସିଲା। ସେ ମନେ ମନେ ଭାବୁଥିଲା,
ଆଜି ଶୀଘ୍ର ଆସିବାକୁ କହିଛି, ପୁରା ଘରେ ସଫାସୁଫି କରିବାର ଅଛି।
ଏଇଆ ଭାବି ସେ ଘରେ ପହଞ୍ଚିଲା। ଘରେ ପହଞ୍ଚି ଦେଖିଲା ତ ସିଏ ଆଶ୍ଚର୍ଯ୍ୟ ହେଇଗଲା। ପୁରା ଘର ସଫା ସୁତୁରା ଥିଲା।
ସେ ଭାବିଲା,
ଆରେ, ଇଏ ସଫାସଫି କଲା କିଏ? ମୋ ସ୍ତ୍ରୀ କରିଛି ନା କଣ?
ଏଇଆ ଭାବି ସେ ଚୁପ୍ ରହିଲା। ରାତିରେ ଖାଇବା ସାରି ଶୋଇପଡ଼ିଲା। ସେଦିନ ରାତିରେ ତାକୁ ପୁଣି ସ୍ୱପ୍ନ ଆସିଲା।
ମତେ ସେ ବୋତଲରୁ ବାହାର କରିଥିବାରୁ ଧନ୍ୟବାଦ। ମୁଁ ହିଁ ତୋ ଘର ସଫା କରି ସୁଭାଷଠୁ ତୋ ପଇସା ଫେରେଇଲି।
ଚନ୍ଦୁ ନିଦରୁ ହଠାତ୍ ଉଠିଗଲା।
ଆରେ, ସତରେ ଏସବୁ କଣ ଗୋଟିଏ ଭୂତ କରିଛି? ମୋ ସବୁ କଷ୍ଟ ଦୂର କରିଦେଲା ସିଏ।
ଏଇଆ ଭାବି ସେ ବହୁତ ଖୁସି ହେଇ ପୁଣି ଶୋଇପଡ଼ିଲା।
ଯାଦୁ ପାତା।
ଆସନ୍ତୁ ଦେଖିବା ଯେ ପ୍ରକୃତି କିପରି ଭାବେ ଆପଣଙ୍କର ଧ୍ୟାନ ରଖେ। ବହୁ ବର୍ଷ ପୂର୍ବରୁ ଏକ ଶୂନ୍ୟ ଗାଁ ଥିଲା। ସେଇଠି କେହି ମଧ୍ୟ ରହୁନଥିଲେ। କେବଳ ସଲିମଲ୍ଲି ନାମକ ଜଣେ ବ୍ୟକ୍ତି ରହୁଥିଲା, ଯାହା ପାଖରେ ଗୋଟିଏ ପୋଷା କୁକୁର ଥିଲା। ସଲିମଲ୍ଲିକୁ ପ୍ରକୃତି ପାଇଁ ବହୁତ ପ୍ରେମ ଥିଲା। ଦିନେ ସଲିମଲ୍ଲି ଯେତେବେଳେ ତା ଘରେ ଶୋଉଥିଲା, ତେବେ ଗୋଟିଏ ପକ୍ଷୀ ଉଡ଼ିକି ଆସିଲା ଆଉ ଘରର ମାଠିଆରେ ଥଣ୍ଟ ବୁଡ଼େଇ ପାଣି ପିଇବାକୁ ଲାଗିଲା। ଏପଟେ ସଲିମଲ୍ଲି ଉଠି ପଡ଼ିଲା, କିନ୍ତୁ ସେ ପକ୍ଷୀକୁ ଦେଖି କିଛି କହିଲାନି। କିନ୍ତୁ ତାର ପୋଷା କୁକୁର ପକ୍ଷୀଟିକୁ ଦେଖି ଭୁକିବାକୁ ଲାଗିଲା। ସେ ପକ୍ଷୀ ଡରିଗଲା ଆଉ ଉଡ଼ିଗଲା। ପରଦିନ ସଲିମଲ୍ଲି ତା କୋଦାଳ ନେଇ ନିଜ ଘରଠାରୁ କିଛି ଦୂରରେ ଗୋଟିଏ ଖାଲି ଜାଗାକୁ ଗଲା। ତାପରେ ସେହି ଜାଗାରେ ସେ ସକାଳୁ ସନ୍ଧ୍ୟା ଯାଏଁ ଗୋଟିଏ ଗାତ ଖୋଳିବାକୁ ଲାଗିଲା ଆଉ ସେ ଗାତ ପାଖରେ ଗୋଟିଏ ଛୋଟ ଗଛଟିଏ ଲଗେଇଲା। ନିଜ ପିଇବା ପାଇଁ ସେ ଯେଉଁ ପାଣି ନିଜ ସହିତ ନେଇକି ଆସିଥିଲା, ତାକୁ ସେ ସେହି ଗଛ ଉପରେ ପକେଇଦେଲା। ତାପରେ ସନ୍ଧ୍ୟା ହେବା ମାତ୍ରେ ସେ ଘରକୁ ଫେରି ଆସିଲା। ସେ ସବୁଦିନ ସେହି ଜାଗାକୁ ଗଲା ଆଉ ଗାତ ଖୋଳିଲା, ସେଥିରେ ଗଛ ଲଗେଇ ସେଥିରେ ପାଣି ବି ଦେଲା। ଏହିପରି ଭାବରେ ଦିନ, ମାସ, ବର୍ଷ ବିତିଗଲା। ଛୋଟ ଛୋଟ ଗଛ ଥିଲା, ଏବେ ସେ ଗଛ ବଡ଼ ବଡ଼ ହୋଇଗଲା ଆଉ ସେ ଗାତ ମଧ୍ୟ ବହୁତ ବଡ଼ ହେଇଗଲା। ଦିନେ ଉଡ଼ି ଉଡ଼ି ଗୋଟିଏ ପକ୍ଷୀ ଆସିଲା ଆଉ ଗୋଟିଏ ଗଛ ଉପରେ ସେ ନିଜ ବସା ବନେଇଲା। ସେ ଦିନ ସାରା ଏପଟ ସେପଟ ଉଡ଼ୁଥିଲା, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ହିଁ ନିଜ ଘରକୁ ଫେରି ଆସୁଥିଲା। ଏପଟେ ସଲିମଲ୍ଲିକୁ କେତେ ପ୍ରକାରର ଅଜଣା ରୋଗ ହୋଇଯାଇଥିଲା ଆଉ ତାର ଦେହ ବହୁତ ଖରାପ ହେଇଯାଇଥିଲା। ଦିନେ ରାତିରେ ବହୁତ ଜୋରରେ ବର୍ଷା ହେଲା ଆଉ ତା କାରଣରୁ ସେ ଗାତରେ ପାଣି ବି ଭରି ଯାଇଥିଲା। ଏବେ ସେଇଠି ଗୋଟିଏ ଛୋଟ ପୋଖରୀ ହୋଇଯାଇଥିଲା ଆଉ ତାର ଚାରିପାର୍ଶ୍ୱରେ ଛୋଟ ଛୋଟ ଗଛ ଉଠି ଯାଇଥିଲା। ସଲିମଲ୍ଲିର ଲଗାଯାଇଥିବା ଗଛ ଏବେ ଗୋଟିଏ ମହାବୃକ୍ଷରେ ପରିଣତ ହୋଇଯାଇଥିଲା ଆଉ ସେଥିରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବନେଇଥିଲେ। ଦିନେ ପ୍ରଥମ ପକ୍ଷୀ ଆସିଲା ଆଉ ସଲିମଲ୍ଲି ଉପରେ କିଛି ପତ୍ର ପକେଇଦେଲା। ସଲିମଲ୍ଲି ସେ ପତ୍ରର ରସ ବନେଇ ପିଇଲା। ତାପରେ ଏହିପରି ଭାବରେ 10 ଦିନ ପର୍ଯ୍ୟନ୍ତ ଚାଲିଲା। 11 ଦିନଠାରୁ ସେ ପକ୍ଷୀ ଆଉ ଆସିଲାନି। ସଲିମଲ୍ଲିର ରୋଗ ମଧ୍ୟ ଏବେ ଠିକ୍ ହୋଇଯାଇଥିଲା। ଯେଉଁଠି ସଲିମଲ୍ଲି ଗାତ ଖୋଳିଥିଲା, ସେ ଫେରି ଦେଖିଲା ତ ସେଇଠି ସବୁଜ ସବୁଜ ହିଁ ଥିଲା ଆଉ ସେ ମହାବୃକ୍ଷ ଉପରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବାନ୍ଧିଥିଲେ। ସଲିମଲ୍ଲିକୁ ଦେଖି କିଛି ପକ୍ଷୀ ଆସି ତା ଉପରେ ବସିଗଲେ ଆଉ କୃତଜ୍ଞତା ଦର୍ଶେଇବାକୁ ଲାଗିଲେ। ଏବେ ସେ ଗାଁରେ କେବଳ ସଲିମଲ୍ଲି ହିଁ ନୁହେଁ, ତା ସହିତ ସବୁଜ ବନାନୀ, ଗଛ ବୃକ୍ଷ ଓ ପଶୁପକ୍ଷୀ ମଧ୍ୟ ଥିଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।